ତଳକୁ ବି ଖସନି, ଯେଉଁଥିପାଇଁ କି ଘରେ ତୁମକୁ ଲୋକ ପଶିକି ବାଡ଼େଇବେ ଆଉ ରୋଡ଼ରେ ଚଲେଇ ଦେବେନି। ଏଇଟା ମୁଁ ତୁମକୁ ବଡ଼ ହିସାବରେ ରିକ୍ୱେଷ୍ଟ କରି କହୁଛି, ନହେଲେ ଜୋତାରେ ମାରି କହିଥାନ୍ତି ଯଦି ମୋଠୁ ସାନ ହେଇଥାନ୍ତ। ଠିକ୍ ଅଛି ତ?
ତେବେ ଅଲିଉଡ଼ ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ବର୍ତ୍ତମାନ ଘେରି ଚାଲିଛି ବିବାଦ। ବିବାଦର ବନ୍ଧୁ ହୋଇ ସାଜିଛନ୍ତି କମେଡ଼ି କିଙ୍ଗ ପପୁ ପମ୍ପମ୍। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କୌଣସି ଏକ କଥାରେ ବର୍ତ୍ତମାନ ପପୁଙ୍କ ଉପରେ ବିବାଦ ଲୁଟୁଛି। ଏମିତି ଏକ ପପୁଙ୍କ ବିରୁଦ୍ଧରେ ଗୋଟେ ବିବାଦ ଘଟିଛି, ଯାହାକି ଆପଣମାନେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ରାନୁ ମଣ୍ଡଳଙ୍କର ଏକ ଗୀତ ତେରି ମେରି କାହାନୀ, ଏହି ଗୀତର ରିମେକ୍ ଭର୍ସନ୍ ବାହାର କରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍।
Good morning all of you. By the way, Pappu Pam Pam, ତମେ ମୋ ଫେସବୁକ୍ରେ ଅଛ। ମୁଁ ତୁମକୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତମେ ତମ ଲେବୁଲରେ ରହିକି କମେଡ଼ି କରୁଛ, ମୁଭିରେ କାମ କରୁଛ, ଠିକ୍ ଅଛି। ମୋଠୁ ତମେ ସିନିୟର ଆର୍ଟିଷ୍ଟ ହେବ। ସିନିୟର ଆର୍ଟିଷ୍ଟ ହିସାବରେ ମୁଁ ତୁମକୁ ରେସପେକ୍ଟ ବି ଆଗରୁ କରେ, ଏବେ ବି କରୁଛି। ତମେ ରାନୁ ମଣ୍ଡଳକୁ ନେଇକି ଯେଉଁ କମେଣ୍ଟ କରୁଛ, ଯେଉଁ ତାଙ୍କର କପି କରୁଛ, ଠିକ୍ ଅଛି। ତମେ ଏଇ ରିଜନ୍ ପାଇଁକି ଦିନେ ପୁରୀରେ ଜୋତା ମାଡ଼ ଖାଇଥିଲ, ଚପଲ ପାହାର ବି ଖାଇଥିଲ, ସେ ସବୁ ମୁଁ ଦେଖିଛି, ଠିକ୍ ଅଛି। ଆଉ ହସ୍ପିଟାଲାଇଜ୍ ବି ହେଇଥିଲ, ମରିଥାନ୍ତ, ବଞ୍ଚିକି ଆସିଛ ତମର ଏଇ ନେଚର୍ ପାଇଁ। ଜଗନ୍ନାଥଙ୍କୁ ବି ତମେ ଛାଡ଼ି ନଥିଲ କମେଡ଼ି କରିବାରେ, ଠିକ୍ ଅଛି। କ'ଣ ଗୋଟେ କୁକୁର ମୁତ ତୁଳସୀରେ ପଡ଼ିଲେ ସେଟା ତାଙ୍କ ମୁଣ୍ଡରେ ଚଢ଼ିବ, ନହେଲେ ଚଢ଼ିବନି, ଏମିତି କିଛି କହିଥିଲ ଗୋଟେ। ତ ତମର ଏଇ ଯେଉଁ ସବୁ ନା, ଏଇ ଯେଉଁ ସବୁ ବାହାଦୁରୀ ଦେଖାଉଛ, ଠିକ୍ ଅଛି, ଆକୁ ମୁଁ ଯଦି ଚାହିଁବି ଗୋଟେ ମିନିଟ୍ରେ ତମ ଘରେ ପଶିକି, ଠିକ୍ ଅଛି, ଘୋଷାଡ଼ିକି ବାହାରକୁ ଆଣି ଏସବୁ ଜିନିଷକୁ ମୁଁ ଛଡ଼େଇ ଦେବି। କିନ୍ତୁ ଗୋଟେ ଜିନିଷ ନିଜ ଖରାପ ଲାଗୁଛି, ରାନୁ ମଣ୍ଡଳ ତମଠୁ ବୟସରେ ବହୁତ ବଡ଼, ତମ ମା ସମାନର ହେବେ, ଠିକ୍ ଅଛି। ତମେ ତ ବୋପା ମା ଛାଡ଼ି ଦେଇଛ, ଠିକ୍ ଅଛି, ବାପା ମା ତ ଘରୁ ବାହାର କରିଦେଇଛନ୍ତି ତମକୁ, ତମର ପଛରେ ଇତିହାସ ଯେଉଁଗୁଡ଼ା ମୁଁ ଜାଣିଛି। ତମ ମା ବୟସର ସିଏ ହେବେ, ଆଟଲିଷ୍ଟ ତାଙ୍କୁ ରେସପେକ୍ଟ ଦେବା ଶିଖ, ଠିକ୍ ଅଛି। ତମେ କେବେ ଚାହିଁଲେ ତାଙ୍କ ଲେବୁଲଟା ହେଇପାରିବନି। ରାନୁ ମଣ୍ଡଳର ପାଦ ଧୂଳିକି ବି ତମେ ସରି ହେବନି, ଠିକ୍ ଅଛି। ୱାନ୍ ନାଇଟ୍ରେ ସେ ବଲିଉଡ଼ରେ ଜଣେ ବେଷ୍ଟ ସିଙ୍ଗର ହେଇସାରିଲେଣି। ତ ତମେ ଏତେ ବର୍ଷ ଖଟି ଖଟି ଯେତେ ଉପରକୁ ଲେବୁଲ୍ ତମର ବଢ଼େଇଥିଲ, ତ ତମର ଏଇସବୁ ନେଚର୍ ପାଇଁକି ତମେ ଆଜି ସବୁଠି ତଳେ ଅଛ, ସବୁଠି। ତ ତମେ ଏମିତି ଏତେ ତଳକୁ ବି ଖସନି ଯେଉଁଥିପାଇଁ କି ଘରେ ତମକୁ ଲୋକ ପଶିକି ବାଡ଼େଇବେ ଆଉ ରୋଡ଼ରେ ଚଲେଇ ଦେବେନି, ଯେମିତି ସାରଥିର ଅବସ୍ଥା ହେଇଥିଲା। ସ୍ପେଶିଆଲି ମୁଁ ତମ ଘରେ ପଶିକି ବାଡ଼େଇବି ଯଦି ଏସବୁ ନେଚର୍ ତମେ କରିବ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛ, ଅଲିଉଡ଼ ଇଣ୍ଡଷ୍ଟ୍ରିର ନାଁ ପକାଉନି। ଯଦି ଇଣ୍ଡଷ୍ଟ୍ରିରେ ଆଗକୁ କାମ କରିବାର ଅଛି, ଭଲ କାମ କର, ସମସ୍ତଙ୍କ ମନରେ ଭଲ ଜାଗା କିଣ। ଏବେ ବି ତମ ପାଖରେ ସୁଯୋଗ ଅଛି। ଆଉ ଯଦି ଏଇସବୁ କାମ କରିବ ତମେ, ଠିକ୍ ଅଛି, ଲୋକ ଘରେ ପଶିକି ପିଟିବେ ତମକୁ। ଆଉ ମୁଁ ବି ଦେଖିବି କିଏ କେତେ ଇଣ୍ଡଷ୍ଟ୍ରି ବାଲା ତମ ପଛରେ ତମକୁ ସାଥ ଦେବେ, ତମ ନିଜ ରିଲେସନ୍, ରିଲେଟିଭ୍, ତମ ଫ୍ୟାନ୍ ମାନେ କେତେ ସାଥ ଦେବେ, ସେଇଟା ମୁଁ ଦେଖିବି, ଠିକ୍ ଅଛି। ତମ ସହିତ ସାମ୍ନାସାମ୍ନି ହେବି କି ମୁଁ ଆଉ ପଦେ ଯଦି ତମ ବିଷୟରେ ବହୁତ ଖରାପ ମୁଁ ଶୁଣିଲିଣି, ଆଉ ପଦେ ଯଦି ତମ ବିଷୟରେ କିଛି ବି କ୍ଲାସ୍ ଶୁଣିଲି ନା, ଠିକ୍ ଅଛି, ତମକୁ ମୁଁ ସାମ୍ନା କରିବି। ଆଉ ୱେଟ୍ କର ସେ ଟାଇମ୍କୁ। ଆଉ ଆଟଲିଷ୍ଟ ଏବେଠୁ କହିଦେଲି, ରାନୁ ମଣ୍ଡଳ ପାଖରେ ତମର ଏଠି ଲାଷ୍ଟ ହେଲା ତାଙ୍କୁ କମେଣ୍ଟ କଲ। ବହୁତ କାଷ୍ଟିଂ କାଉଣ୍ଟର ବି ତମ ବିଷୟରେ ବହୁତ ସାରା କିଛି ମାନେ କମ୍ପ୍ଲେନ୍ ବି ଆସିଥିଲା ମଝିରେ। ପୁରୀରେ ବି ତମ ପାଇଁ କମ୍ପ୍ଲେନ୍ ଆସିଥିଲା, ଠିକ୍ ଅଛି। ପୁରୀରେ ତ ଜୋତା ଚପଲ ମାଡ଼ ଖାଇଛ, ସେସବୁ ଜିନିଷ ମୁଁ ଦେଖିଛି ସବୁ ଜିନିଷରେ, ଠିକ୍ ଅଛି। ତ ଏଇସବୁ ଜିନିଷରୁ ଦୂରେଇକି ରୁହ। ଆଉ ଯଦି ନାଁ ବଢ଼େଇବାର ଅଛି ଇଣ୍ଡଷ୍ଟ୍ରି, ନିଜ ନାଁକୁ ଭଲ କାମ କରି ବଢ଼ାଅ। ଆଟଲିଷ୍ଟ ଅଲିଉଡ଼ ଇଣ୍ଡଷ୍ଟ୍ରିର ନାଁ ପକାଅନି, ଠିକ୍ ଅଛି। ତ ଏଇଟା ମୁଁ ତୁମକୁ ବଡ଼ ହିସାବରେ ରିକ୍ୱେଷ୍ଟ କରି କହୁଛି, ନହେଲେ ଜୋତାରେ ମାରି କହିଥାନ୍ତି ଯଦି ମୋଠୁ ସାନ ହେଇଥାନ୍ତ, ଠିକ୍ ଅଛି। ତ ନିଜେ ଭଲ କାମ କର, ଇଣ୍ଡଷ୍ଟ୍ରିର ନାଁ ରଖ। ବାକି ସେକେଣ୍ଡ କଥା ରହିଲା, ଆଉ ଫର୍ଦର ଯଦି ତମ ନାଁରେ କୌଣସି ବି କମ୍ପ୍ଲେନ୍ କି କୌଣସି ଇସ୍ୟୁ ହେଲା, କୌଣସି ପ୍ରୋବ୍ଲେମ୍, ତାହେଲେ ମୁଁ ତମ ସହିତ ସାମ୍ନା କରିବି ଇଣ୍ଡଷ୍ଟ୍ରିରେ, ଠିକ୍ ଅଛି। ଆଉ ମୁଁ ଦେଖିବି କେତେ ଭେଣେଇ ତମ ପଛରେ ପଡ଼ିବେ। ତମ ଯେତେ ସାରା ଭେଣେଇ ଅଛନ୍ତି।